ବିଜୁବାବୁଙ୍କର କଣ୍ଟ୍ରିବ୍ୟୁସନ୍ ଦୁଇଟା ଫେଜ୍ରେ ଥିଲା ମୁଁ କହିଲି। ଗୋଟେ ହେଉଛି 1960sରେ, ଯେତେବେଳେ ସେ industrialization, development, exploitation of mineral resources, export of mineral resources, infrastructure like Paradip Port, expressway, Balimela power, ତାରି ଉପରେ ଏମ୍ଫାସିସ୍ କଲେ। ତାପରେ ତ ସେ ପାୱାରରୁ ପଳେଇଲେ। 1990ରେ ଯେତେବେଳେ ଆସିଲେ, ସିଏ ଆଉ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଉପରେ ଏତେ ଏମ୍ଫାସିସ୍ ନ ଦେଇକରି decentralization of power, women empowerment through Panchayat Raj institutions, ହଁ, ଇନକ୍ଲୁସିଭ୍ ଗ୍ରୋଥ୍, ହଁ, ପୁଅର ଲୋକଙ୍କ ପାଇଁକି ଯେତେ ତାଙ୍କ ଆମ୍ୟୁନିଟିଜ୍ ଦିଆଯାଇପାରିବ, ମିନିମମ୍ ୱେଜେସ୍, ଏସବୁ ଜିନିଷରେ ସେ ଏମ୍ଫାସାଇଜ୍ ଦେଲେ। Oh, I miss him. Sometime I remember him. He was a very affectionate person and brilliant ideas. Sometimes we used to debate, both of us, on some ideas, right? And he used to like it and I also like it. ଆଉ decentralization କରିବା କଥା, ଆଉ ଫାଇନାନ୍ସିଆଲ ଡିଭଲ୍ୟୁସନ୍ କରିବା କଥା, ଆଉ ଅଦର ପାୱାର୍ସ ଡିଭଲ୍ୟୁସନ୍ କରିବା କଥା ଟୁ the panchayat. କିନ୍ତୁ ପଞ୍ଚାୟତ ଲେଭେଲରେ ଯଦି କାପାସିଟି ବିଲ୍ଡଅପ୍ ହେବନି, ସେମାନେ କାମଟା ଯଦି କରିପାରିବେନି, ଡିଭଲ୍ୟୁସନ୍ କରିକି ମାନେ କ'ଣ? ତ ତାଙ୍କର କାପାସିଟିଟା ବଢ଼ିବ। ଆଉ ୱୁମେନ୍ ଏମ୍ପାୱାରମେଣ୍ଟଟା ଭଲ କାମ କରୁଛି।